ବଡ଼ଦିନ ଓ ନବବର୍ଷ ପାଇଁ ଗାଇଡ଼ଲାଇନ ଜାରି କଲା ତାରିଣୀ ମନ୍ଦିର ପ୍ରଶାସନ। ଆସନ୍ତା 25, 26, 31 ଓ 1, 2 ତାରିଖ ମନ୍ଦିର ବନ୍ଦ ନିଷ୍ପତ୍ତି। କେଉଁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ପାଇଁ ନୂଆ ଗାଇଡ଼ଲାଇନ ଜାରି କରିଛି ମନ୍ଦିର ପ୍ରଶାସନ। ଆସନ୍ତା ବଡ଼ଦିନ ଓ ନବବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 25, 26, 31 ତାରିଖ ଓ ଜାନୁଆରୀ 1, 2 ତାରିଖ ପର୍ଯ୍ୟନ୍ତ 5 ଦିନ ତାରିଣୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଇଂରାଜୀ ନବବର୍ଷ ଦିନ ମନ୍ଦିର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା, ଯେହେତୁ ବଡ଼ଦିନରେ ଭକ୍ତଙ୍କ ସମାଗମ ହେବ ଏବଂ ଶନିବାର ପଡ଼ୁଛି ବଡ଼ଦିନ ଏବଂ ରବିବାର ପଡ଼ୁଛି 26, 10 ଦିନ ପରେ ସରିଯିବ। ପୁଣି 22 ବର୍ଷ ଆସିବ।
ରଜନା ବସିଥାଅ, ବସିଥାଅ।
ତେଣୁ ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି। ଟ୍ରଷ୍ଟ ପକ୍ଷରୁ ମଧ୍ୟ ସମସ୍ତ କର୍ମଚାରୀ, ସୁଯୋଗ ଭାଇ ଏବଂ ଆମ ଟ୍ରଷ୍ଟର ସଦସ୍ୟ, ଏ ବିଶେଷ ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ଆଉ ଡିସେମ୍ବର 25, 26 ଏବଂ 31 ତାରିଖ ଆଉ ଜାନୁଆରୀ 1, 2, ଏଇ 5 ଦିନ ବନ୍ଦ ହେବ। ବାକି ଡିସେମ୍ବର ମାସର 27 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ ଯେ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅନୁଯାୟୀ, ବିଶେଷ କରି ପର୍ଯ୍ୟଟନ ଏବଂ ଯେଉଁ ଅଛି ଆପଣଙ୍କର ଜଳପ୍ରପାତ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସି ମାଆଙ୍କ ଦର୍ଶନ କରିବା ସହିତ ଜିଲ୍ଲାର ପ୍ରତ୍ୟେକଟି ପର୍ଯ୍ୟଟନ କ୍ଷେତ୍ରକୁ ଯାଇ ବଣଭୋଜି କରିଥାନ୍ତି।
ପ୍ରସ୍ଥାନ କରନ୍ତି, ବାହାରକୁ ବାହାରି ଆସନ୍ତୁ। କୌଣସି ଭକ୍ତ ଆଣ୍ଠୁ ମାଡ଼ି ପ୍ରଣାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତ ଭକ୍ତ ଦଣ୍ଡାୟମାନ ପୂର୍ବକ ସରକାରଙ୍କର କୋଭିଡ-19 ଗାଇଡ଼ଲାଇନ ଅନୁଯାୟୀ ମାଙ୍କ ନିକଟରେ କୌଣସି ଭୋଗ ଲାଗି ହେଉନାହିଁ। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, କୌଣସି ଭକ୍ତ ପୂଜା ସାମଗ୍ରୀ
ଆପଣ ଗଲେ ସେମାନେ ଦର୍ଶନ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଟିକେ ଟିକେ ଚାଲନ୍ତୁ ଆଜ୍ଞା।
ଆପଣ ଟିକେ ଆଗକୁ ପଳାନ୍ତୁ।
ଯାଆନ୍ତୁ, ଯାଆନ୍ତୁ, ସେଇଥିରେ ଯାଆନ୍ତୁ ଆଜ୍ଞା। ଏମିତି ଛିଡ଼ା ହେଲା ଆଜ୍ଞା, ପଛ ଲୋକ ଟୋଟାଲ ଆସିପାରିବେ ନାହିଁ ନା ପଛରେ କେହି ଆସୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଉପର ବେଢ଼ାକୁ।
ପ୍ରଣାମ କରି ଚାଲନ୍ତୁ।
10 ଦିନ ପରେ ସରିଯିବ। ପୁଣି 22 ବର୍ଷ ଆସିବ।
ରଜନା ବସିଥାଅ, ବସିଥାଅ।
ତେଣୁ ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି। ଟ୍ରଷ୍ଟ ପକ୍ଷରୁ ମଧ୍ୟ ସମସ୍ତ କର୍ମଚାରୀ, ସୁଯୋଗ ଭାଇ ଏବଂ ଆମ ଟ୍ରଷ୍ଟର ସଦସ୍ୟ, ଏ ବିଶେଷ ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ପର୍ଯ୍ୟଟନ ଏବଂ ଯେଉଁ ଅଛି ଆପଣଙ୍କର ଜଳପ୍ରପାତ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସି ମାଆଙ୍କ ଦର୍ଶନ କରିବା ସହିତ ଜିଲ୍ଲାର ପ୍ରତ୍ୟେକଟି ପର୍ଯ୍ୟଟନ କ୍ଷେତ୍ରକୁ ଯାଇ ବଣଭୋଜି କରିଥାନ୍ତି।
ଆପଣ ଗଲେ ସେମାନେ ଦର୍ଶନ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଟିକେ ଟିକେ ଚାଲନ୍ତୁ ଆଜ୍ଞା।
ଆପଣ ଟିକେ ଆଗକୁ ପଳାନ୍ତୁ।
ଯାଆନ୍ତୁ, ଯାଆନ୍ତୁ, ସେଇଥିରେ ଯାଆନ୍ତୁ ଆଜ୍ଞା। ଏମିତି ଛିଡ଼ା ହେଲା ଆଜ୍ଞା, ପଛ ଲୋକ ଟୋଟାଲ ଆସିପାରିବେ ନାହିଁ ନା ପଛରେ କେହି ଆସୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଉପର ବେଢ଼ାକୁ।
ପ୍ରଣାମ କରି ଚାଲନ୍ତୁ।
ପ୍ରସ୍ଥାନ କରନ୍ତି, ବାହାରକୁ ବାହାରି ଆସନ୍ତୁ। କୌଣସି ଭକ୍ତ ଆଣ୍ଠୁ ମାଡ଼ି ପ୍ରଣାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତ ଭକ୍ତ ଦଣ୍ଡାୟମାନ ପୂର୍ବକ ସରକାରଙ୍କର କୋଭିଡ-19 ଗାଇଡ଼ଲାଇନ ଅନୁଯାୟୀ ମାଙ୍କ ନିକଟରେ।
ନର୍ଥ ଓଡ଼ିଶା ବ୍ୟୁରୋ ଚିଫ୍ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।